ଆଜି ଡନବସ୍କୋ ଯେଉଁ କୁଆଁରମୁଣ୍ଡାରେ ଡନବସ୍କୋ ସ୍କୁଲ ଅଛି, କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ସେ ଇଂଲିଶ ମିଡ଼ିୟମ ସ୍କୁଲ ଆଜି ହୋଷ୍ଟ କରୁଛି ଆପଣଙ୍କର ଇଣ୍ଟର ସ୍କୁଲ ଇଂଲିଶ ମିଡ଼ିୟମ ଆପଣଙ୍କର ଗେମ୍ସ। ଆଉ ଏଇଠାରେ ପ୍ରଥମ ଥର ପାଇଁ, ପ୍ରଥମ ଥର ଡନବସ୍କୋ କରୁଛି। ଆଉ ଡନବସ୍କୋ ଯେଉଁ ଆପଣଙ୍କର ଯେଉଁ କରିଛି, ସେଇ ଜାଗାରେ ଆଜି ପାଞ୍ଚଟା ଟିମ୍ ଟୋଟାଲ୍ ଖେଳୁଛନ୍ତି, କାହିଁକିନା ପ୍ରଥମ ଥର ହେଇଛି, କାହିଁକିନା ବହୁତ ଜାଗାରୁ ସ୍କୁଲର ସ୍ୱୀକୃତି ମିଳିନଥିଲା। ଆଉ ଆଜି ଆମ ସାଙ୍ଗରେ ସବୁଠୁ ଭାଗ୍ୟବାନ ଆମେ କହିବା ଏଇ ଗାଁ, ମାନେ ଯେମିତି କହିଲେ ଫାଦର କହିଲେ, ସମୀର କହିଥିଲେ କି ତାଙ୍କ ସାଙ୍ଗରେ ଅଛନ୍ତି ଏଇ ମାଟିର ଏଇ ଛୁଆ, ଏଇ ମାଟିରେ ଗୋଟେ ଗୋଟେ ଜିନିଷ ଜାଣିଛନ୍ତି। ସେ ହେଉଛନ୍ତି ସିନିୟର ମୋଷ୍ଟ ଲିଡର କୁହାଯାଇପାରେ ସୁନ୍ଦରଗଡ଼ ମାଟିର। ସେ ହେଉଛନ୍ତି ଏସ୍ ଜେ ଆମର ମଙ୍ଗଳା କିଷାନ ମହୋଦୟ, ଯିଏ ପୂର୍ବତନ ମନ୍ତ୍ରୀ, ଆପଣଙ୍କର MLA, ଆଉ ତା ସାଙ୍ଗରେ ରାଜ୍ୟସଭା MP ବି ରହିଛନ୍ତି। ତାଙ୍କୁ ଏଇ ମାଟିର, ଏଇ ସୁନ୍ଦରଗଡ଼ ମାଟିର ଗୋଟେ ଗୋଟେ କ'ଣ କ'ଣ କରୁ ତାଙ୍କୁ ସେ ଜଣାଅଛି। ସେ କେମିତି ତାଙ୍କର ଛୁଆମାନଙ୍କୁ ସେ ମାନେ ଆଜି କ'ଣ କରୁଛନ୍ତି, କ'ଣ ନାହିଁ, ତାଙ୍କ ସ୍କୁଲର ଛୁଆମାନଙ୍କ କେମିତି ଯାଉଛନ୍ତି ଆଗକୁ, ତାଙ୍କୁ ସବୁ ଜଣାଅଛି। ଆଉ କାହିଁକିନା ସେ ଏଇ ମାଟିର ଛୁଆ। ଆଉ ଯେତେବେଳେ ସେ ଆଜି 8:30ରୁ ସକାଳୁ ଆସିକି ନିଜେ ଆସିକି ଆଜି ଦେଖୁଛୁ ଆମେ, ପୁରା ଆକ୍ଟିଭ୍ ଅଛନ୍ତି ଆଉ ଛୁଆମାନଙ୍କୁ ପ୍ରୋତ୍ସାହନ କରିବାରେ ଗୋଟେ ଗୋଟେ ଜିନିଷକୁ ସେ ବାରିକିରି ଦେଖୁଛନ୍ତି। ସାର୍, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ସାର୍, ଆପଣ ଗୋଟେ କଥା କହିଲେ ଏବେ ଆପଣ ସ୍ପିଚ୍ରେ କି ଖେଳକୁ ପ୍ରାଥମିକତା ଦିଅ। ଏଠି ବି ଆପଣଙ୍କୁ ଜବ୍ର ଅପରଚ୍ୟୁନିଟି ଅଛି, ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେଇପାରିବ। ଆପଣଙ୍କ ନା ସେଠି କେଉଁ ବଡ଼ ବଡ଼ ଇଣ୍ଟରଭ୍ୟୁ କି ଆପଣଙ୍କ ଇଏ ଦରକାର ନାହିଁ। ଆପଣ ଗୋଟେ ବହୁତ ବଢ଼ିଆ ଗୋଟେ କଥା କହିଲେ, ଖେଳକୁ ପ୍ରାଧାନ୍ୟ ଦିଅ, କାହିଁକିନା ଫେର ଆପଣଙ୍କର ଖେଳରେ ହିଁ ଫ୍ୟୁଚର୍ ବି ଅଛି କହିକିନା। କ'ଣ କହିବେ ସାର୍?
ଯାହା ହଉ, ଡନବସ୍କୋ ହାଇସ୍କୁଲ ଏବଂ ସ୍କୁଲ ସମୂହ ଆଜି ସେମାନେ ଇଣ୍ଟର ସ୍କୁଲ ଅଲିମ୍ପିକ୍ସ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଏବଂ ପିଲାମାନଙ୍କୁ ପାଠ ସହିତ ଖେଳର ପ୍ରୋତ୍ସାହନ କରିବା ପାଇଁ, ଆଗ୍ରହ ସୃଷ୍ଟି କରିବା ପାଇଁ ସବୁ ମ୍ୟାନେଜିଂ କମିଟି ଏବଂ ଷ୍ଟାଫ୍, ସବୁ ଷ୍ଟାଫ୍ମାନଙ୍କର ଏଇଟା ଉଦ୍ୟମରେ ହେଉଛି। ଏଇଟା ବଡ଼ ଆନନ୍ଦର କଥା ଏବଂ ଏହା ହେବା ଦ୍ୱାରା ଛାତ୍ର ଜୀବନରେ ଏ ଯେଉଁ ତାଙ୍କର ଏସବୁ ବିଭିନ୍ନ ଫଙ୍କସନ୍ ଯେଉଁ ହୁଏ, ସେଥିରୁ ତାଙ୍କର ଜଣାପଡ଼େ ଯେ କେଉଁ ପିଲା କେଉଁ ଦିଗକୁ ଯିବ। ମାଷ୍ଟରମାନେ, ଶିକ୍ଷକମାନେ, ପ୍ରିନ୍ସିପାଲ ଏମାନେ ତାକୁ ଲକ୍ଷ୍ୟ କରନ୍ତି ଏବଂ ସେ ଦିଗରେ ଆଗକୁ ବଢ଼ାଇବା ପାଇଁ ପ୍ରୋତ୍ସାହନ ଦେଇଥାନ୍ତି। ଯାହା ହଉ, ଡନବସ୍କୋ ହାଇସ୍କୁଲ, ଆମର ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ଡନବସ୍କୋ ହାଇସ୍କୁଲ ଗୋଟିଏ ଏକ ସ୍ୱନାମଧନ୍ୟ ହାଇସ୍କୁଲ। ଏ ହାଇସ୍କୁଲରେ 17ଟି ବ୍ଲକର ଏବଂ 4ଟି ମ୍ୟୁନିସିପାଲିଟିର ପିଲାମାନେ, ବହୁତ ଗାର୍ଡ଼ିଏନ୍ ଏ ଡନବସ୍କୋ ସ୍କୁଲମାନଙ୍କରେ ଦେଇଛନ୍ତି ଏବଂ ପିଲାମାନେ ଭଲ ପଢ଼ୁଛନ୍ତି। ସବୁଠୁ ବଡ଼ କଥା ଯେ ଡନବସ୍କୋ ହାଇସ୍କୁଲର, ଓଡ଼ିଆ ମିଡ଼ିୟମ୍ ଡନବସ୍କୋ ହାଇସ୍କୁଲର ରିଜଲ୍ଟ ଫାର୍ଷ୍ଟ ଡିଭିଜନରେ ଅତି କମ୍ରେ 80% ଯାଉଛନ୍ତି। ତାପରେ ସେକେଣ୍ଡ ଡିଭିଜନ ଏବଂ ଥାର୍ଡ଼ ଡିଭିଜନରେ ଜଣେ ଦୁଇ ଜଣ ଯାଆନ୍ତି। ଏପରି ସ୍କୁଲ ସୁନ୍ଦରଗଡ଼ ଜିଲ୍ଲାରେ ସରକାରୀ ସ୍କୁଲ ଗୋଟେ ବି ନାହିଁ। ତେଣୁ ଅଭିଭାବକମାନେ କୁଆଁରମୁଣ୍ଡା ଡନବସ୍କୋ ସ୍କୁଲ ଏବଂ ତାଙ୍କର ଅନ୍ୟାନ୍ୟ ଏନ୍ସିଲାରୀ ସ୍କୁଲ ଗୁଡ଼ିକରେ ତାଙ୍କର ପୁଅ ଝିଅମାନଙ୍କୁ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏଇଟା ଗୋଟେ ବଡ଼ ଖୁସିର କଥା ଏବଂ ଗାର୍ଡ଼ିଆନ୍ ମାନେ ମଧ୍ୟ, ବୁଦ୍ଧିଜୀବୀମାନେ ମଧ୍ୟ ଚାହୁଁଛନ୍ତି ଯେ ଆମର ଜିଲ୍ଲାରେ କୁଆଁରମୁଣ୍ଡାରେ ଯେମିତି ଡନବସ୍କୋ ଓଡ଼ିଆ ମିଡ଼ିୟମ ସ୍କୁଲ ଖୋଲିଛନ୍ତି, ସେମିତି ଆଉ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ଖୋଲିଲେ ଡିଷ୍ଟ୍ରିକ୍ଟର ଏଜୁକେସନର ଡେଭଲପମେଣ୍ଟ ହୁଅନ୍ତା ଆଉ ପିଲାମାନେ ପାଠ ପଢ଼ନ୍ତେ। କାରଣ ଆଜିକାଲି ଇଂଲିଶ ମିଡ଼ିୟମ ହେଉ, ହିନ୍ଦୀ ମିଡ଼ିୟମ ହେଉ କିମ୍ବା ଓଡ଼ିଆ ମିଡ଼ିୟମ ହେଉ, ଯେକୌଣସି ମିଡ଼ିୟମରେ ରାଜ୍ୟସ୍ତରୀୟ ସମସ୍ତ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଏବଂ ଜାତୀୟ ସ୍ତରର ସମସ୍ତ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଇଂଲିଶରେ, ଓଡ଼ିଆରେ, ହିନ୍ଦୀରେ ଦେଇପାରିବେ। ତେଣୁ ଡନବସ୍କୋର କମିଟି ଏବଂ ସୋସାଇଟି ଏବଂ ଶିକ୍ଷକମାନେ ଦିନ ରାତି ଲାଗିକି ଏ ଓଡ଼ିଆ ମିଡ଼ିୟମ ସ୍କୁଲର ଡେଭଲପମେଣ୍ଟ ପାଇଁ ପିଲାମାନେ ଯେମିତି ଭଲ ପାଠ ପଢ଼ିବେ, ଇଂଲିଶ ମିଡ଼ିୟମର ସ୍କୁଲର ଡେଭଲପମେଣ୍ଟ ପାଇଁ ପିଲାମାନେ ଯେମିତି ଭଲ ପାଠ ପଢ଼ିବେ ଏବଂ ସେମାନେ ତାର ସହିତ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଏଠି ଗୋଟିଏ ITI ଚଲାଉଛନ୍ତି। ସେଥିରେ ମଧ୍ୟ 17ଟା ବ୍ଲକର ଏବଂ 4ଟା ମ୍ୟୁନିସିପାଲିଟିର ସୁନ୍ଦରଗଡ଼ର ସବୁ ଅଞ୍ଚଳର ପିଲା ପଢ଼ୁଛନ୍ତି। ଏଇଟା ଆମମାନଙ୍କର ପାଇଁ ଆନନ୍ଦର କଥା ଏବଂ ମୁଁ ତ ମୋ ତରଫରୁ ରିକ୍ୱେଷ୍ଟ କରିବି ମ୍ୟାନେଜମେଣ୍ଟକୁ ଯେ ଆମର ସୁନ୍ଦରଗଡ଼ ଜିଲ୍ଲାର ଏଜୁକେସନ୍ ଡେଭଲପମେଣ୍ଟ ପାଇଁ ଆଉ ଗୋଟେ ଦୁଇଟା ଓଡ଼ିଆ ମିଡ଼ିୟମ ସ୍କୁଲ ଖୋଲିଲେ ବହୁତ ଭଲ ହୁଅନ୍ତା। ଏଇଟା ଆମର ଓଡ଼ିଶାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପିଲାମାନେ ନ୍ୟାସନାଲ୍ ଟିମ୍ରେ ଖେଳିଛନ୍ତି ଏବଂ ଇଣ୍ଟରନ୍ୟାସନାଲ୍ ଟିମ୍ରେ ଖେଳିଛନ୍ତି, ଓଡ଼ିଶା ସରକାରଙ୍କର ସବୁ ଡିପାର୍ଟମେଣ୍ଟରେ, ପୁଲିସ ଡିପାର୍ଟମେଣ୍ଟରେ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ, ଏଜୁକେସନରେ ଯେଉଁ ପୋଷ୍ଟ ଗୁଡ଼ିକ କ୍ଲାସ୍ 2 ପୋଷ୍ଟ, କ୍ଲାସ୍ 2ର ବିଲୋ ନୁହେଁ, କ୍ଲାସ୍ 2 ପୋଷ୍ଟ ଯେତେ ଭ୍ୟାକେନ୍ସି ରହୁଛି, ଏଇ ପିଲାମାନଙ୍କ ମଧ୍ୟରୁ ଜଣ ଜଣକୁ ବିନା ଇଣ୍ଟରଭ୍ୟୁରେ ଓଡ଼ିଶା ସରକାର ନିଯୁକ୍ତି ଦେଉଛନ୍ତି।
सबसे पहले तो मैं एसजे मंगला किसान का शुक्रगुजार हूँ, क्योंकि उन्होंने हमारे निमंत्रण को स्वीकार किया और जब हम आज इंटर स्कूल गेम्स एंड स्पोर्ट्स मीट 2023 मना रहे हैं, उसमें एक चीफ गेस्ट के तौर पे पधारे हुए हैं। और दूसरी बात है, हमारे सेंट फ्रांसिस स्कूल जमुना डिपा के प्रिंसिपल श्रद्धेय फादर अंथरेस बाड़ा भी उपस्थित हैं गेस्ट ऑफ ऑनर के तौर पे। और यहाँ पर हमारे एनईएस स्कूल राजगांगपुर के विद्यार्थी और प्रिंसिपल, टीचर्सगण हैं। हमारे हरिसन स्कूल भिलाईगढ़ के प्रिंसिपल, स्टाफ एंड स्टूडेंट्स भी हैं। फिर हमारे यहाँ दोनों मीडियम के विद्यार्थी, स्टाफ और स्टूडेंट्स हैं, उड़िया मीडियम और इंग्लिश मीडियम। हम लोग की ये प्रथम पहल है, क्योंकि हम सबको स्पोर्ट्स लवर हैं। गुणवत्ता शिक्षा पाना अच्छी बात है, क्योंकि सर्वप्रथम हम लोग उसी को महत्व देते हैं, शिक्षा को, क्योंकि शिक्षा है तो विकास होगा और हम सब कुछ हासिल कर सकते हैं शिक्षा के माध्यम से। लेकिन आज हमारे प्रधानमंत्री श्री नरेंद्र मोदी जी भी कहते हैं कि खेलो इंडिया के तहत भी आप अपना भविष्य को उजागर कर सकते हैं और इसीलिए बच्चों का प्रतिभा को उजागर करने के लिए, उनको मौका और सुअवसर देने के लिए हम लोग इस इंटर स्कूल स्पोर्ट्स एंड गेम्स इवेंट्स का पहल किया है और यह बहुत ही सुचारू रूप से अभी चल रहा है। और हम आशा करते हैं कि इस खेल के माध्यम से हमारे बच्चे अपने प्रतिभा का उजागर कर सकें और अपना भविष्य भी बना सकें।
एक चीज़ तो मैं देख रहा हूँ कि ये बच्चे लोग इंग्लिश मीडियम में पढ़ें या हिंदी मीडियम में या उड़िया मीडियम में पढ़ें, उनका इंटेलेक्चुअल कैपेसिटी तो बढ़ रहा है, ज़रूर बढ़ रहा है। लेकिन इसी के साथ साथ जब स्पोर्ट्स स्पिरिट में बच्चे लोग उतरते हैं मैदान में, अपने स्कूलों में या तो इंटर स्कूल टूर्नामेंट कुछ भी हो, उनका स्पिरिट कुछ अलग है। और मैं यही देखता हूँ कि जब बच्चे लोग अपने स्कूल से दूसरे स्कूल में भाग ले रहे हैं तो उनका स्पोर्ट्समैनशिप के रूप में उभर के आना, उसमें देख रहा हूँ टीम वर्क है। ये जो टीम वर्क है, इसमें बच्चे लोग बहुत एक्साइटेड हैं। दूसरी चीज़ है, इसमें सोशलाइजेशन है। ये बच्चे लोग कई दूसरे स्कूल के बच्चे लोगों से सोशलाइज हो रहे हैं। तीसरी चीज़ है, वे सेल्फ कॉन्फिडेंस और लीडरशिप डेवलप कर रहे हैं। ये सेल्फ कॉन्फिडेंस और लीडरशिप डेवलप करना बहुत ज़रूरी है। और चौथा चीज़ है, ये बच्चे लोगों में जो आत्मविश्वास है, सेल्फ कॉन्फिडेंस है, ये जीतने और हारने का नहीं है केवल, लेकिन भाग लेने का है। बच्चे पहले भाग लेने के लिए सीख रहे हैं। तो ये चार क्वालिटीज़ बच्चों का में डेवलप हो रहा है। और ये बच्चे यहाँ जब आए हैं, मैं फादर से कभी कभी इंटरेक्ट करता हूँ, तो यही मेरा मन में रहता है कि यहाँ डॉन बॉस्को स्कूल का उड़िया मीडियम या इंग्लिश मीडियम, सेंट जॉन बॉस्को है, स्पोर्ट्स लवर हैं। यंग मैन लोगों का स्पिरिट को एक्साइटेड के लिए वो लोग लवर हैं। तो यहाँ आने से मुझको यही लगता है कि ये बच्चे, हमारे बच्चे हमारे इंग्लिश मीडियम में रह करके चलिए स्टडी में ज़्यादा फोकस करते हैं, कम स्पोर्ट्स में। लेकिन इन साल से मैं देख रहा हूँ, मेरा नया पीटी टीचर अपॉर्चुनिटी दे रहा हूँ, साथ ही साथ फादर भी अपॉर्चुनिटी दिए हैं कि इधर आकर के हम लोग भाग लेंगे। तो ये सभी चीज़ों में भाग लेने से ना केवल स्टूडेंट्स, छात्र या छात्रा, लेकिन एंटायर स्कूल धीरे धीरे इंटरेस्ट ले रहा है, क्योंकि हम लोग इस्पात क्लब में भी भेजे थे, कुछ दूसरा चीज़ों के लिए भी। तो इन सभी चीज़ों में आगे बढ़ रहे हैं। और नेशनल और इंटरनेशनल दृष्टिकोण से जब मैं देखता हूँ, सब बच्चे पढ़ने लिखने में केवल साउंड नहीं है। जो बच्चे पढ़ने लिखने में थोड़ा सा कमज़ोर हैं लेकिन स्पोर्ट्स में ज़्यादा इंटरेस्ट उनका है, तो उनका प्रमोशन उधर भी हम लोग कर सकते हैं।
तो ना केवल पढ़ने लिखने से नौकरी मिलेगी ये नहीं, लेकिन बेटर स्कोप, बेटर फ्यूचर लोग शेप कर सकते हैं स्पोर्ट्स की दुनिया में भाग लेकर के भी। तो मैं यही चीज़ों को बोलना
ଆପଣ ଶୁଣିଲେ ଯେଉଁ ଆମର ତିନିଟି ବାଇଟ୍ ନିଆଗଲା, ଆଉ ଆପଣ ଗୋଟେ ଆସିଲା କି ସ୍ପୋର୍ଟସରେ ଅପରଚୁନିଟି ଅଛି, ସ୍ପୋର୍ଟସରେ ଡିସିପ୍ଲିନ୍ ଅଛି, ଆଉ ସ୍ପୋର୍ଟସରେ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରେ। ଏମିତି ନାହିଁ କି ଖାଲି ପଢ଼ାରେ ହିଁ ଆପଣ ନିଜ ଗଢ଼ିପାରିବେ ଭବିଷ୍ୟତକୁ। ଆଉ ଯେମିତି ଭାରତରେ ଏବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଉଛି ଆପଣ ଖେଳର ନେଇକିନା, ଗାଁ ଗାଁରେ ଏଷ୍ଟ୍ରୋଟର୍ଫ ହେଉଛି। ଗାଁରେ ଦେଖନ୍ତୁ, ଏବେ ସୁନ୍ଦରଗଡ଼ ମାଟିରେ ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ ଦେଖନ୍ତୁ, ଇଣ୍ଡିଆର ଦେଖନ୍ତୁ, ୱାର୍ଲଡ଼ର ସବୁଠୁ ବଡ଼ କ୍ରିକେଟ ଷ୍ଟାଡ଼ିୟମ୍ ଇଣ୍ଡିଆରେ। ତ ଇଣ୍ଡିଆ ଏବେ ଟପ୍ କରିଯାଉଛି ସବୁ ଜାଗାରେ। ହକିରେ ବଡ଼ ଷ୍ଟାଡ଼ିୟମ୍ ଇଣ୍ଡିଆ, କ୍ରିକେଟରେ ବଡ଼ ଷ୍ଟାଡ଼ିୟମ୍। ତ ଇଣ୍ଡିଆର କେଉଁ ନା କେଉଁ ଜାଗାରେ ଖେଳ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକିନା ଡେଭଲପମେଣ୍ଟ ହେଇଛି। ଆଉ ଏହାକୁ ନେଇକିନା ଯେମିତି ଆମର ମଙ୍ଗଳାସେନ ଭାଇ ବି କହିଲେ କି ଆପଣଙ୍କର ଯେଉଁ ସରକାରଙ୍କର ଯେଉଁ ଅନୁଦାନ ସବୁ ରହିଛି, ସରକାରଙ୍କ କ୍ଲାସ୍ 2 ଲେବୁଲରେ ଆପଣଙ୍କର କ୍ଲାସ୍ 2 ଯେଉଁ ଅଫିସର ଗ୍ରେଡ୍ ଯେଉଁ ପିଲାମାନେ ପୋଷ୍ଟିଂ ହେବେ, ତାଙ୍କୁ କି ମାନେ ତାଙ୍କୁ ଖେଳ ପ୍ରତିଭାରେ ତାଙ୍କ ବି ବହୁତ ସ୍କୋପ୍ ଅଛି। ତାଙ୍କର ଭବିଷ୍ୟତ, ତାଙ୍କର ଅଭିଭାବକମାନଙ୍କର ଭବିଷ୍ୟତ, ତାଙ୍କର ସ୍ୱପ୍ନ ଏଟା ବି ସାକାର ହେଇପାରେ। ମୋର।